ଆନୁଆଲ ଫଙ୍କସନରେ ଆସିକି ମୁଁ ବହୁତ ମାତ୍ରାରେ ଖୁସି। ୟା ପୂର୍ବରୁ ବି ଏଠି ଆସିଥିଲି, କିନ୍ତୁ ଆଜିର ଯୋଉ ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ କଲେଜର ଡେଭଲପମେଣ୍ଟାଲ ୱାର୍କକୁ ନେଇକି ଯାହା ବି ଆଜି ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି, ମୋର ଦୃଢ ବିଶ୍ୱାସ, ଯୋଉ 43 ବର୍ଷ ପର୍ଯ୍ୟନ୍ତ ହେଇପାରିନଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସମୟ, ସେ ଖୁସିର ସମୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବାବୁ ଏବଂ ଆମର ବିଧାୟକ ବୁଲୁ ଭାଇ ସେ ଆଉ ଏ କଲେଜର ଯୋଉମାନେ ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗରେ ଯୋଉ କଥାଟି ମୁଁ ଶୁଣିଲି, 55 ଫୁଟର, 55,000 ସ୍କୋୟାର ଫିଟ୍ର ଜାଗାରେ ହଲ୍ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ଭିତ୍ତିଭୂମି ଆହୁରି ଏଠି ସ୍ଥାପନ ହେବ, ଷ୍ଟାଡିୟମ ହେବାକୁ ଯାଉଛି। ଆଜି ଯୋଉ ଷ୍ଟେଜରେ ପ୍ରୋଗ୍ରାମ ହଉଥିଲା ଆନୁଆଲ ଫଙ୍କସନ, ଆସନ୍ତା ବର୍ଷ ଭଗବାନ ଚାହିଁଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ନୂଆ ଅଡିଟୋରିୟମରେ ହବ। ତ ଏଗୁଡାକ ସବୁ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଆବଶ୍ୟକ ଜିନିଷ, କାରଣ ଯୋଉଭଳି ପରିସ୍ଥିତିରେ ଅଛି ଏ କଲେଜ, ଯଦି ଏତେ ବର୍ଷ ପରେ ଆଜବେଷ୍ଟସ ସିଟ୍ର ବି କଲେଜ ଆମେ କ୍ଲାସରୁମ୍ ଦେଖିବୁ, it really hurts, disheartens me a lot. ଆଉ ମୁଁ ଚାହୁଁଛି କି ଯୋଉ ଯୋଉ କଥା ସବୁ ପ୍ରତିଶ୍ରୁତି ରଖାହେଇଛି, ଜଲ୍ଦି ଜଲ୍ଦି ତ୍ୱରାନ୍ୱିତ ହଉ ଏବଂ ଆର ବର୍ଷ କି ତାପର ବର୍ଷ ଯେବେ ବି ମୋତେ ଆସିବାର ସୁଯୋଗ ଏଠି ମିଳୁ, ମୁଁ ଏଠି ଗୋଟେ ନୂଆ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଦେଖେ ଏବଂ ସେଟା ଆହୁରି ଆଗକୁ ବଢୁ। ଜୀବନ ଆଜ୍ଞା, କର୍ମ ଯେମିତି କରିବା ସେମିତି ଆମେ କର୍ମ ଫଳ ପାଇବା। କର୍ମ ଆମ ହାତରେ ଅଛି, ତ ସେଇଟାକୁ ଆମେ ଜଗିବା ଜରୁରୀ। ଫଳ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବେ। ତ ତାଙ୍କ ଉପରେ ନିର୍ଭର କରିକି, ତାଙ୍କ ଉପରେ ଭରସା ରଖିକି ଆମେ କର୍ମ କରି ଚାଲିବା କଥା ଆଜ୍ଞା। ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କହିବି କି ଆପଣମାନେ ମୋର ଜୀବନରେ ଯୋଉ ଯୋଉ ସମୟ, ଯୋଉ ପରିସ୍ଥିତି ଦେଇକି ମୁଁ ମୋ ପରିବାର ଗତି କରି ଆସିଥିଲୁ, ଆପଣମାନେ ସେତିକି ମାତ୍ରାରେ, ତାଠୁ କେତେ ଗୁଣ ଅଧିକ ମାତ୍ରାରେ ସହଯୋଗ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି କି ଯୋଉ କର୍ମ ଯୋଉ ସକ୍ସେସ୍ ପାଇଲା ଆଉ ଆଗକୁ ଯୋଉ ସିନେମା ସବୁ ଆସୁଛି, ଯୋଉ ଏନର୍ଜି, ଯୋଉ ଷ୍ଟ୍ରେନ୍ଥ, ଯୋଉ ପଜିଟିଭନେସ୍ ଆସିଛି, ସବୁ କେବଳ ଆପଣମାନଙ୍କ ଯୋଗୁରୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ, ଭଲ କାମ ମୁଁ କରିଚାଲେ ଯେମିତି ଆଗକୁ ଏବଂ ଆପଣଙ୍କ ହୃଦୟରେ ସବୁବେଳେ ଜାଗା ଟିକେ ପାଇଥାଏ। ତ କେବେ ଛାଡ଼ିବି ନାହିଁ। ମୁଁ ସିନେମା କରିବି, ସିନେମା ନିଶ୍ଚିତ ଭାବରେ କରିବି। ଆଉ ରାଜନୀତି ମୁଁ କେବେ ଛାଡ଼ି ନାହିଁ, ରାଜନୀତି ଛାଡ଼ି ନାହିଁ। ମୁଁ ଗତ ଥରକ ଏଇ ନିର୍ବାଚନ, 2024 ନିର୍ବାଚନରେ ମଧ୍ୟ ମୋର ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କର ସହଯୋଗରେ, ସାହାଯ୍ୟରେ, ସେମାନଙ୍କର ନିର୍ଦ୍ଦେଶ କ୍ରମେ, ସେମାନଙ୍କର ଆଶୀର୍ବାଦରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ, ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ସରକାର ହେଲା। ତ ମୁଁ ସାରା ଓଡ଼ିଶାରେ ବୁଲିକି ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ବି କୁହନ୍ତୁ ବା ଯାହା ବି କହିପାରିବେ, କିଛି ମାତ୍ରାରେ ତ ମୁଁ ପରିଶ୍ରମ କରିପାରିଛି। ମୁଁ ସେଥିରେ ଖୁସି। ମୁଁ ଲଢ଼ିଛି, ମୋ ରାଜ୍ୟ ଜିତିଛି, ମୋ ରାଜ୍ୟର ସ୍ୱାଭିମାନ, ମାନ ସମ୍ମାନ ଜିତିଛି ଆଜ୍ଞା। ଏଠି ବାହାର ଲୋକ ଆସିକି, ବାହ୍ୟ ଶକ୍ତି ଆସିକି ଏଠି ଆମମାନଙ୍କୁ ଆମ ମାଟିରୁ ଦୂରେଇ ଦେଇ ପାରିନାହାନ୍ତି।